ସୁଇଟି ବ୍ଲଗ୍। ମୁଁ ଅଛି ସୁଇଟି। ଆଜି ତ ହେଉଛି ମଙ୍ଗଳବାର। ମଙ୍ଗଳବାର ସକାଳୁ ଉଠିକି ଆଜି ଦେହଟା ତ ଟିକେ ଭଲ ହେଇଗଲା। ସେଥିପାଇଁ କାଲି ତ ସ୍କୁଲ ଯାଇନଥିଲି କି ପୁଅକୁ ବି ନେଇନଥିଲି। ଆଜି ତ ସକାଳୁ ଉଠିକି ଗାଧୋଇ ପାଧୋଇ ସରିଲାଣି, ପୁଅର ବି ଟିଫିନ୍ ବନେଇ ସାରିଲିଣି। ଆଉ ଯାଉଛି ଯିବି, ପୁଅକୁ ଉଠେଇବି, ତାକୁ ଟିକେ ରେଡ଼ି କରିକି ସ୍କୁଲ ନେଇକି ଯିବି। ମୁଁ ବି ଆଜି ଜିମ୍ ଯିବି। ଜିମ୍ ବି ଯାଇନଥିଲି, 2-3 ଦିନ ହେଇଯିବ। ଆଜି ଯିବା ଜିମ୍। ଚାଲନ୍ତୁ, ଆଗେ ଏସବୁ କାମ କରେ, ସ୍କୁଲ ଗଲାବେଳେ ଦେଖିବି। ଦେଖନ୍ତୁ, ପୁଅ ରେଡ଼ି ହେଇଗଲା, ଯାଉଛୁ ଆମେ ସ୍କୁଲ।
One hour later.
ଦେଖନ୍ତୁ, ଆସି ପହଞ୍ଚିଗଲେ ଜିମ୍ରେ। ଷ୍ଟାର୍ଟ ବି ହେଇଗଲାଣି ୱାର୍କଆଉଟ୍।
One hour later.
ଦେଖନ୍ତୁ, ଆସିକି ଜିମ୍ରୁ ଆସିକି ଘରେ ପହଞ୍ଚି ସାରିଲିଣି। ଘରେ ପହଞ୍ଚିକି ଆସିକି ଡାଲି ବି ବସେଇ ଦେଇଛି, କାହିଁକିନା 9ଟା ହେଲାଣି, 9ଟା 9:30 ହେଲାଣି। କାମ ସାରିବା, ପୁଣି ଯିବା ପୁଅକୁ ଆଣିବା ପାଇଁ। ଫ୍ରେଣ୍ଡ, ଦେଖନ୍ତୁ, ଶିମ୍ବ ରାଇ ବସେଇ ଦେଇଛି କାଟିକି, ମସଲା ଦେଇକି, ସୋରିଷ ମସଲା ଦେଇକି ଶିମ୍ବ ରାଇ ଭଜା କରିବି ଆଜି। ଦେଖନ୍ତୁ, ଏପଟେ ବାଇଗଣ ସେକୁଛି ଫଳ ଫଳ କରିକି। ଏପଟେ ଡାଲି ବଘାରି ଗଲି। ଆଜି ବୁଟ ଡାଲି କରିଛି, ତାକୁ ବଘାରିବି ପିଆଜ ହେରିକା ଦେଇକି, ଅଦା ଛେଚିକି। ଦେଖନ୍ତୁ, ରୋଷେଇ ତ ଅଧା କରିଦେଇକି, ରୋଷେଇ ତ ଅଧା କରିଦେଲି। ଯାଉଛି ଯିବି ଏବେ ଟିକେ ଖାଇଦେବି, କାହିଁକିନା ଓଟ୍ସ ନେଇକି ଆସିଛି। ଓଟ୍ସ ଆଉ କଦଳୀ ପକେଇକି, ମହୁ ପକେଇକି ତାକୁ ଟିକେ ଖାଇକି ତାପରେ ଯିବି ପୁଅକୁ ଆଣିବା ପାଇଁ। ଟାଇମ୍ ହେଇଗଲାଣି ବି ତାର। ଜଲ୍ଦି ଜଲ୍ଦି ଖାଇଦିଏ ଆଗେ। ସ୍କୁଲ ଆସିକି ଦହିବରା ଖାଉଛନ୍ତି ବାବୁ ଉପରକୁ ନ ଯାଇକି। ଏପଟେ ବୋଉ ବସିଛନ୍ତି। ଦେଖନ୍ତୁ, ମୋ ପୁଅ ଗାଧୋଇ ପାଧେଇ ରେଡ଼ି ହେଇଗଲା। ଗାଧୋଇ ସ୍କୁଲ ଆସିକି ଗାଧୋଇ ପାଧୋଇ ସେ ଟିକେ ଖେଳିଲା, ଖେଳିକି ଟିକେ ଗାଧୋଇ ପାଧୋଇ ବି ସରିଲାଣି ତାର। ରେଡ଼ି ହେଇଗଲାଣି, ବସିକି କ'ଣ ବିସ୍କୁଟ ନିମକି ଖାଉଛି।
ଆଉ ଇଏ ରହିକି ପାକଳିଆ ହେଇଥାନ୍ତା ଏଇବା।
ବାଇଗଣ କହୁଛନ୍ତି ଲୁଣିଆ ହେଇଯାଇଛି କ'ଣ ବାପା। ମୁଁ ତ ଅଳ୍ପ ଲୁଣ ହିଁ ପକେଇଥିଲି।
ଯୋଡ଼ାଏ ବାପା ଭାଜି ତ ଅଳ୍ପ, ବୁଝିଲେ, ଅଳ୍ପ ଭାଜି ଯୋଡ଼େ।
ମୋର ରାମ୍ପୁଡ଼ି ସେଥିରେ।
କ'ଣ ଭାତ ଉପରେ କ'ଣ ସିଏ?
ଭଜା।
ଭଜା।
ଗୋଳେଇ ପକା, ଖାଇଦିଅ। ହ୍ୟାଲୋ ଫ୍ରେଣ୍ଡସ୍, ଖରାବେଳେ ତ ଖାଇକି ଟିକେ ଶୋଇପଡ଼ିଥିଲୁ ମା ପୁଅ। ଏବେ ଶୋଇକି ଉଠିକି ରେଡ଼ି ବି ହେଇସାରିଲେଣି, କାହିଁକିନା ତାର ସ୍କେଟିଂ କ୍ଲାସ୍ ଅଛି। ସ୍କେଟିଂ କ୍ଲାସ୍ ନେଇକି ଯିବି। ଦେଖନ୍ତୁ, ଏଇ ତାକୁ ଖୁଆଉଛି, ଖାଇଦେବ, ତାପରେ ଯିବ ସ୍କେଟିଂ କ୍ଲାସ୍। ସ୍କେଟିଂ କ୍ଲାସ୍ କରିକି ପୁଣି ଟ୍ୟୁସନ୍ ବି ଯିବ। ଦେଖନ୍ତୁ, ଆସି ସ୍କେଟିଂ କ୍ଲାସ୍ରେ ପହଞ୍ଚିଗଲି। ପୁଅକୁ ବି ଛାଡ଼ି ସାରିଲିଣି। ଇଏ ତ ରନିଂ କରିଛି। ହ୍ୟାଲୋ ଫ୍ରେଣ୍ଡସ୍, ପୁଅକୁ ତ ସ୍କେଟିଂ କ୍ଲାସ୍ରୁ ଆଣିକି ଟ୍ୟୁସନ୍ରେ ଛାଡ଼ି ଦେଇଛି। ଟ୍ୟୁସନ୍ ଛାଡ଼ିକି ଆସିକି ଆମ ଘରକୁ ଆସିଯାଇଛି। ଆମ ଘରେ ଆସିକି ଟିକେ ବସି, ତାପରେ ପୁଅର ଟ୍ୟୁସନ୍ ଛୁଟି ଟାଇମ୍ ହେଇଗଲେ ପୁଣି ଯିବି। ଚଲନ୍ତୁ, ଦେଖୁଛି କ'ଣ କରୁଛନ୍ତି ସମସ୍ତେ। ଦେଖନ୍ତୁ, ବାପା ତାଙ୍କର ଆଜି ଯେମିତି ସବୁବେଳେ ଦେଖନ୍ତି ଟିଭି, ଏବେ ଟିଭି ଦେଖୁଛନ୍ତି ନ୍ୟୁଜ୍। ଏପଟେ ଏଇ ମା ପୁଅ। ହ୍ୟାଲୋ ଗଣେଶ୍ୱର, ଏ ଦେଖନ୍ତୁ, ମା ପୁଅ ଗେଲା ଗେଲା ଗେଲି ହେଉଛି ଆଜି। ଏଇଠି ବୋଉ ବସିଛି, ବୋଉ ତାର ପେଟେଇଛି ପେଟେଇଛି। ଦେଖନ୍ତୁ ବୋଉ, ଏ ଆଈକୁ କ'ଣ ଗେଲ ହେଉଛି, ବାବାଲ ଗେଲ, ଏ ଚଗଲାମି।
କେଉଁ ଗଇଁଠା କ୍ଷୀରି କରିକି ରଖିଥିଲା, ଯାଉଛି ଖାଇବି ଗଇଁଠା କ୍ଷୀରି। ଦେଖନ୍ତୁ, ଟେଷ୍ଟି ଟେଷ୍ଟି ଗଇଁଠା କ୍ଷୀରି ଖାଇଦିଏ ଏବେ। ହ୍ୟାଲୋ ଫ୍ରେଣ୍ଡସ୍, ଦେଖନ୍ତୁ, ଏବେ ଯାଉଛି ପୁଅକୁ ନେଇକି ଯିବି ଟ୍ୟୁସନ୍ରୁ। ପୁଅର ଟ୍ୟୁସନ୍ ଛୁଟି ଟାଇମ୍ ହେଇଗଲାଣି ତ, ଏବେ ପଳେଇ ଆସିଲେଣି। ଯାଉଛି ଯିବି, ତାକୁ ନେଇକି ଘରକୁ ଯିବା। ହ୍ୟାଲୋ ଫ୍ରେଣ୍ଡସ୍, ପୁଅକୁ ତ ସ୍କେଟିଂ କ'ଣ, ସରି, ହ୍ୟାଲୋ ଫ୍ରେଣ୍ଡସ୍, ପୁଅକୁ ତ ଟ୍ୟୁସନ୍ରୁ ନେଇକି ଆସି ଘରେ ପହଞ୍ଚି ସାରିଲିଣି। ଆସିକି ଡ୍ରେସ୍ ପତ୍ର ବି ଚେଞ୍ଜ କରିସାରିଲିଣି। ଯାଉଛି ଯିବି, କ'ଣ ରୋଷେଇ କରିନି, ରୋଷେଇ କରିବି। ଚାଲନ୍ତୁ ଯିବା, ରୋଷେଇ କରିବା। ଓହୋ, ଟାୟାର୍ଡ଼ ଲାଗିଲାଣି, ରୋଷେଇ ତ କରିବାକୁ ପଡ଼ିବ। ଯାଉଛି ଯିବି, କ'ଣ ପନିର ଆଣିଥିଲେ, ପନିରର କ'ଣ କରିଦେବା ଟିକେ ଆଉ ରୁଟି ଆଉ। ହ୍ୟାଲୋ ଫ୍ରେଣ୍ଡସ୍, ଉପରକୁ ଆସିକି ମୁଁ ରୋଷେଇ ବି କରିସାରିଲିଣି। ଚାଲନ୍ତୁ ଦେଖାଉଛି କ'ଣ ରୋଷେଇ କରିଛି ବୋଲି। ଦେଖନ୍ତୁ, ପନିର ଆଳୁ ତରକାରୀ କରିଛି ଆଉ ରୁଟି, ବାସ୍ ଏତିକି।